ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ସରିଥିବା ବେଳେ ଆସନ୍ତାକାଲି ଅର୍ଥାତ୍ ରବିବାର ଆସିବ ଫଳାଫଳ। କିଏ ବାଜି ମାରିବ ଆଉ କିଏ ଧରାଶାୟୀ ହେବ, ତାହାର ହେବ ଫଇସଲା। କିନ୍ତୁ ରେଜଲ୍ଟ ବାହାରିବା ପୂର୍ବରୁ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ନିର୍ବାଚନ ଆୟୋଗ। ବଦଳାଇଛନ୍ତି ଭୋଟ ଗଣତି ତାରିଖ। ଡିସେମ୍ବର ୩ ପରିବର୍ତ୍ତେ ଡିସେମ୍ବର ୪ରେ ହେବ ମତଗଣନା। ତେବେ ଚାରି ରାଜ୍ୟ ଛାଡ଼ି କେବଳ ମିଜୋରାମ ରେଜଲ୍ଟ ବାହାରିବା ତାରିଖକୁ ପରିବର୍ତ୍ତନ କରାଯାଇଛି। ମିଜୋରାମ ବିଧାନସଭାର ଫଳାଫଳ ଅନ୍ୟ ଚାରୋଟି ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଓ ତେଲେଙ୍ଗାନା ସହ ଘୋଷଣା କରାଯିବ ନାହିଁ। ଏନେଇ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ନିର୍ବାଚନ ଆୟୋଗ। ମିଜୋରାମବାସୀଙ୍କ ଅନୁରୋଧ କ୍ରମେ ଏହି ତାରିଖକୁ ବଦଳାଯାଇଛି। ନିର୍ବାଚନ ଆୟୋଗ କହିଛନ୍ତି ଯେ ବିଭିନ୍ନ କ୍ଷେତ୍ରରୁ ଏନେଇ ଆବେଦନ ଆସିଥିଲା। ମିଜୋରାମ ଏନ୍ଜିଓ ସଂଯୋଜକ କମିଟି ଏହା ବିରୋଧରେ ବିକ୍ଷୋଭ କରିଥିଲା। କାରଣ ମିଜୋରାମରେ ଖ୍ରୀଷ୍ଟିଆନଙ୍କ ସଂଖ୍ୟା ଅଧିକ। ରବିବାର ୩ ତାରିଖ ହେଉଛି ଇଷ୍ଟର। ଖ୍ରୀଷ୍ଟିଆନଙ୍କ ପାଇଁ ଏହା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିନ। ତେଣୁ ତାରିଖ ବଦଳାଇବାକୁ ଦାବି ଜୋର ଧରିଥିଲା। ଏହାପରେ ନିର୍ବାଚନ ଆୟୋଗ ୪ ଡିସେମ୍ବର ସୋମବାର ଦିନ ନିର୍ବାଚନ ଫଳାଫଳ ଘୋଷଣା କରିବାକୁ ସ୍ଥିର କରିଛନ୍ତି। ଏଠାରେ କହି ରଖୁଛୁ, ମିଜୋରାମର ୪୦ ବିଧାନସଭା ଆସନ ପାଇଁ ନଭେମ୍ବର ୭ ତାରିଖରେ ହୋଇଥିଲା ଭୋଟିଂ। ତେବେ ଏହା ପୂର୍ବରୁ ଏକ୍ଜିଟ୍ ପୋଲ୍ର ଆକଳନ ଅନୁସାରେ ବର୍ତ୍ତମାନ କ୍ଷମତାରେ ଥିବା ମିଜୋ ନ୍ୟାସନାଲ ଫ୍ରଣ୍ଟ ଗାଦିଚ୍ୟୁତ ହେବ ଏବଂ ମିଜୋରାମରେ କ୍ଲିନ୍ ସ୍ୱିପ୍ କରିବ ଜୋରାମ ପିପୁଲ୍ସ ମୁଭମେଣ୍ଟ। ତେବେ ବାସ୍ତବରେ କାହା ସପକ୍ଷରେ ଜନମତ ଯିବ ତାହା ୪ ତାରିଖରେ ହିଁ ସ୍ପଷ୍ଟ ହୋଇଯିବ। Bureau report, mobile news 24x7।